ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର, କ୍ଷୀରୋଦ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ ହେ। ଆଉ ଆଇ ଗୋଟେ ଦେଖମା ଆଜ୍ଞା ହର ଗୋଟେ କଥାବାର୍ତ୍ତା ଚାଲମା, କାଇଁ ତାଙ୍କର ମା ହରେ ନେଇନ ଆଉ ବହୁତ ଦୁଃଖରେ ଅଛନ୍। ମୁଇଁ ଅଛେ ଏଇଟା କଣ୍ଟାପାଲିନ, ଆଉ ତାକୁ ପଚରାମା ଚାଲ, ବେଶୀ ଟାଇମ୍ ନେଇନି। ଆଜ୍ଞା, ତମର ନାଁ କାଣା? ନମସ୍କାର, ନମସ୍କାର ଆଜ୍ଞା। ତମର ନାଁ କାଣା?
କ୍ଷୀରୋଦ୍ର ପଢ଼।
ତମର ନାଁ?
ହଁ।
ବୋଲେ ତାଙ୍କର ନାଁ କ୍ଷୀରୋଦ୍ର ପଢ଼।
ପଢ଼। ହଁ।
ଆଉ ବୋଲେ ମୋର୍ ନାଁ ସେ ମିସ୍ କରୁଛେ, ହେନ୍ତା କିଛି ନାଇଁ, ଧୁରିଆ ଥ ଟିକେ। ବୋଲେ ମୋର୍ ନାଁ ସେ ମିସ୍ କରୁଛେ, ଆଉ ବୋଲେ ଭଲ୍ କଥା ଟିକେ। ବୋଲେ ତାଙ୍କର ଜାନ୍ମା ଯେ କେନ୍ତା କରି ବୋଲେ ତାପରେ ଚଲୁଛନ୍ କାଣା ନାଇଁ, ସେ ଜିନିଷ୍ ଟିକେ ଜାନ୍ମା। ଆଉ ବୋଲେ ମା ବାପା ଅଛନ୍ କି ନାଇନ?
ବାପା ଅଛନ୍, ମା ନାଇଁ।
ହେନ୍ତା ଆଜ୍ଞା। ବୋଲେ କେନ୍ତା ଚଲୁଛ ଇହାଚିନି?
ଦାଦା ଭାଇଙ୍କ ସାଙ୍ଗେ ଚଲୁଛେଁ।
ହେନ୍ତା ଆଜ୍ଞା।
ହଁ, ଦାଦା ଭାଇ ଖାଇବାକେ ଦେସନ୍, ତାଙ୍କ ସାଙ୍ଗେ ଖାଏସି।
ହଁ।
ଆଉ ଇନ ଆସିକି ଶୋଇସି।
ଏଇ କଲେଜରେ?
ହଁ।
ବୋଲେ କଣ୍ଟାପାଲି କଲେଜରେ ତାପରେ ରହେସନ୍ ଆଉ ଦେଖା ଦେଖି ବି ଟିକେ କରସନ୍, ବହୁତ ଭଲ୍ କଥା ଟିକେ କହିଲେ ବି। ଆଉ ବୋଲେ କେବୁ ଇଟା ହେଲେନ?
ଏଇଟା 3-4 ବର୍ଷ ହେଲା।
ହେନ୍ତା ଆଜ୍ଞା। ବୋଲେ 3-4 ବର୍ଷ ହେଲାନ ବୋଲିକି କହୁଛନ୍, ବହୁତ ଦୁଃଖର କଥା ଟିକେ, କାଁ ଯାହାର ମା ନାଇଁ ଥାଇ କିନି ତାର କେହି ନାଇଁ ଥାଏ, ସତ୍ କଥା ଟିକେ ବି। ଆଉ ବୋଲେ ଇହାଚିନି ପରିବେଶଟା କେନ୍ତା ବୋଲଛେ ଆମର, ବୋଲେ ଏଇନା ପଇସା ପତ୍ର ପାଏସନ୍ କି କେନ୍ତା?
ପାଏସନ୍।
ହେନ୍ତା ଆଜ୍ଞା।
ହଁ।
ବୋଲେ ପଇସା ପତ୍ର ପାଏସନ୍ ବୋଲେ କେତେ ଟଙ୍କା ପାଏସନ୍?
700।
ବୋଲେ ଆଜକାଲ ଜମାନାରେ 700 ଟଙ୍କା ତ ଆକ୍ଚୁଆଲି କିଛି ନାଇଁ ସେ। ଆଉ ଭାବ ଯେ 700 ଟଙ୍କା ଦେଖ, ଇହାଚିନି ଆମେ କିନି କାଣା ଘିନି ଯିମା ବୋଲେ କି 700 ଟଙ୍କା ସରିଯିବା। ଚଉଲ୍ କେଜି ହେଲାନ ଦେଖୁଛ, ଇହାଚିନି ମିନିମମ୍ ବେଶୀ ନେଲେ ବି 40-45 ଟଙ୍କା ଚଉଲ୍ କେଜି ହେଲାନ। 30 ଟଙ୍କା ଧର, 30 ଟଙ୍କା ହେଇଛି ଆଜି ଚଉଲ୍ କେଜି। ବୋଲେ 30 ଟଙ୍କା ହେଇଛି। ବୋଲେ ତାପରେ ପାଏସନ୍ 700 ଟଙ୍କା। ବୋଲେ ଖାଇବେ କାଣା, କପଡ଼ା ଲତା ଘିନି ବୋଲେ କେନ୍ତା ମେଣ୍ଟେନ୍ସ କରିପାରସନ୍?
କରୁଛେଁ ଏନ୍ତା ଆଜ୍ଞା, ହେଲା କରି।
ନାଇଁ, ତାର ଗୋଟେ ଥିବା ନା।
ଦେସନ୍, ଖାଇବା ପିଇବା ମାଖନ ଘସ ସବୁ ଦେସନ୍।
ସବୁ ଦେସନ୍?
ଦେସନ୍।
ବୋଲେ କଲେଜ ତରଫନୁ ସବୁ ଜିନିଷ୍ ପାଉଛନ୍ ଆମର୍ ଇ କଣ୍ଟାପାଲି କଲେଜରେ। ହର୍ ଜିନିଷ୍ ତାପରେ ବୋଲେ ପ୍ୟାଣ୍ଟ ସାର୍ଟ ସୁଟା ସବୁ ଦେସନ୍?
ଦେସନ୍।
ହାଁ?
ଦେସନ୍।
ବୋଲେ ସବୁ ଜିନିଷ୍ ଦଉଛନ୍, ପ୍ୟାଣ୍ଟ ସାର୍ଟ ସୁଟା ସବୁ ଦଉଛନ୍। ବୋଲେ ମାଖମାନ ଘସନ୍ ସବୁ ଦେସନ୍। ଖାନା ପିନା କେନ୍ତା କରସନ୍ ରାତି ଯେନ୍ ରହେସନ୍?
ଘରୁ ଆନିକି ଆଏସନ୍।
ବୋଲେ ଖାନା ପିନା ଘରୁ ଧରିକିରି ଆସନ୍ ବୋଲୁଛନ୍, ଭଲ୍ କଥା ଟିକେ କହିଲେ।
ହଁ।
ଆଉ ଇନା କେତେ ବଜେ ରହେସ?
ସନ୍ଧ୍ୟା 7ରୁ ସକାଳ 7।
ଓହୋ, ବୋଲେ ସନ୍ଧ୍ୟା 7ରୁ ସକାଳ 7 ବଜେ ବୋଲେ ଦେଖସନ୍ ପୁରା, ନି କେଁ? ଆଉ 700 ଟଙ୍କା କିଛି ନୁହେଁ ସେ ଭାଇ ରହୁଛନ୍, ବହୁତ ଖୁସିର କଥା, କାଁ କର୍ମା କହ, କାଁ ଦେଲେ ମଜବୁରି ନି କେଁ? ବୋଲେ ଟିକେ ତମର ବିଷୟରେ ଟିକେ କହ ଟିକେ।
ମଝିରେ ଆଜ୍ଞା ଗଲା ଏଇ ବର୍ଷ ତାର ଆଗ ବର୍ଷ ଟିକେ ବଢ଼ିଆ ଅଲନ୍ଟେ ଗଲା ଏখাନେ।
କ୍ୟାମେରା ଦେଖି। ହଁ। ଥିଲେ ଆଉ ହାତୀ ଛୁଆ ସେ ବାଟେ ଯାଉଥିଲେ ନି, ହାତୀ ଛୁଆ?
ବଡ଼ ବଡ଼ ହାତୀ।
ବୋଲେ ବଡ଼ ବଡ଼ ହାତୀ ଯାଉଥିଲେ।
ବଡ଼ ବଡ଼ଟା 5 ଫୁଟ ଛୁଆଟା
ହେନ୍ତେ ବଡ଼ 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 ହାତୀ 5 ଫୁଟ ଯାଉଥିଲେ ଆଉ ଛୋଟ ଛୋଟ ହାତୀ 2 ଫୁଟ ଯାଉଥିଲେ, ପଟେ ଯାଉଥିଲେ, ପଟେ ଯାଉଥିଲେ। ଆଉ ଯେନ୍ ଭାବ ଯେ ଭଗବାନ ଯେ ସଂକୀର ଲାଗି ହାତୀ ମାନେ ବି ହେନ୍ତା କାହାର କ୍ଷତି କରବାର୍ କେ ନାଇଁ ଚାହନ୍, କାଁ ଦେଲେ କି ତାପରେ ବି ଭଲ୍ ଇଟା କରୁଛନ୍। ଆଉ ବିଷୟରେ ଦୁଇ ପଦ କହିବେ ତମର ଗାଁ
ଆଉ କାଣା କହେମା ଆଜ୍ଞା, ଗାଁ ସମସ୍ତେ ତ ଭଲ୍ କହୁଛନ୍।
ହଁ, ବୋଲେ ବେଶୀ ପୂଜା ପାଠ ବେଶୀ କରସନ୍, ମୁଇଁ ଦେଖ୍ସି ଯେ ଫୁଲ୍ ଫାନସ୍ ବି ବେଶୀ ନେଇ ଆସନ୍।
ଆଜ୍ଞା, ତମେ ସୁଖେ ଥିଲା ବେଲେ ତ ମହାପୁରୁ ନାମ ଖାଇ ନି ଧରବ।
ହଁ।
ଆଉ ଦୁଃଖଟା ହେଲା ହେ ମହାପୁରୁ ହେ ଭଗବାନ ରକ୍ଷା କାଣା ରକ୍ଷା କରବେ?
ହଁ।
ପାଣି ଥାଇ ବାଳ ବାନ୍ଧରେ କୁମର, ପାଣି ଶୁଖିଗଲେ ତ ହଂସା ଉଡ଼ିବ, ପିଣ୍ଡ ହେବ ନାର ଖାର। ମିଛ ମାୟା ଏ ସଂସାର, କେହି ନୁହେଁ କାହାର।
ବୋଲେ ଭଲ୍ କଥାଟେ କହିଲେ, ଆର୍ ଦୁଇ ପଦ ଟିକେ କହ ତ, ଟିକେ ଭଲ୍
ଗୀତେ ସକଳ କର୍ମ କରୁଥିବ, ମନର ସୂତ୍ର ନ ଛାଡ଼ିବ। ସକଳ ଘଟେ ନାରାୟଣ, ଦେଖି ସନ୍ତୁଷ୍ଟ ଭଗବାନ, ମଣିଷ ଦେହେ ଦିବ୍ୟ ଜ୍ଞାନ, ଅନାଦି ପରମ କାରଣ।
ବୋଲେ ଭଲ୍ ଭଲ୍ କବିତା ବି ଜାନିଛନ୍ ବୋଇଲେ, କବିତା ଜାନିଛ?
ଜାଣିଛେ ଯେ ଟିକେ ହେନ୍ତା।
ବୋଲେ କବିତା ଜାନିଛନ୍, ବହୁତ ଖୁସି ଲାଗୁଛେ।
ଆଜ୍ଞା, ଟିକେ କବିତା କହି ନି ପାରେ ଟିକେ ଆଜ୍ଞା।
ଯେ କବିତା ଭଲ୍ ଜାନିଛନ୍, ବେଶୀ ନାଇଁ, ଆର୍ 2 ମିନିଟ୍ ଟାଇମ୍ ନେମା, ବୋଲେ ଆର୍ 2 ମିନିଟ୍ ଟିକେ ଭଲ୍ ଭଲ୍ କବିତା ଦୁଇ ପଦ।
ମୋର୍ ଦେହ ଟିକେ ଅସୁସ୍ଥ ଅଛେ, ଦେହ ମୋର ପୀଡ଼ା ହଉଛେ ଟିକେ, ଦୁସରା କହିମି।
ହେନ୍ତା ଆଜ୍ଞା। ଯେ ବେଶୀ ନାଇଁ, 2 ମିନିଟ୍ ଟାଇମ୍ ନେମା, ବୋଲେ ଆର୍ ଦୁଇ ପଦ ଦଉନ୍, ମତେ ଖୁସି ଲାଗଲା, କାଁ ଭାଇମାନେ ଦେଖିବେ, ଆଉ ପ୍ୟାର ମିଲବା ତାକୁ, ବେଶୀ ନାଇଁ, ଦୁଇ ପଦ କହୁନ୍।
କାଣା କହେମା, କଥା କହୁଥିଲେ ସରିବନି।
ହଁ, ବେଶୀ ନାଇଁ, ଦୁଇ ପଦ କହୁନ୍, ଯେନ୍ କବିତା ମତେ ଭଲ୍ ଲାଗଲା, ବୋଲେ କବିତା ବି ଗୋଟେ କଲାଟେ ହଉଛେ ତାକର୍ ଦିଆଁ।
ଯୁଗ କେ ସତ୍ ହଉଛେ ସାନ, ମିଛ୍ ହଉଛେ ବଡ଼।
ହଁ।
ସତ୍ କଥା ହେବ ଥାନା କେସ୍ ଟିକେ ଯିବ, ଆଉ ମିଛ୍ କଥା ବୋଲେ କହ ସିଂହାସନ ଏସ୍ କରବ।
ବେସ୍, ବହୁତ ଖୁସି।
ଦେଖୁଛେ, ଦେଖଲା ବାଲା ଭଲ ନି ଦେଖୁଛେ।
ହଁ। ବୋଲେ ବହୁତ ଖୁସିର କଥାଟେ କହୁଛନ୍ ଭାଇ ଘରେ।
ଆଜ୍ଞା।
ହଁ।
ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ସେଥିର୍ଲାଗି କଳି ଯୁଗରେ ମଣିଷ ପେଟ ପୋଷିଲା ଦିନ ରାତି।
ଦେଖୁଛ, ବହୁତ ଖୁସିର କଥା। ରିପିଟ୍ କରୁନ୍ ତ, ମୁଇଁ ବୁଝି ନି ପାରିଲି।
ଖୁସିର କଥା ନାଇଁ, ରିଅଲି କଥା।
ହଁ, କହୁନ୍ ତ ଟିକେ।
ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ। ତେଣୁକରି କଳିଯୁଗର ମଣିଷମାନେ ପେଟ ପୋଷିଲେ ଦିନ ରାତି।
ଓ ବୋଲେ ହେଥିର୍ଲାଗି ଆମର ଯେତେ ମନୁଷ୍ ମାନେ ଅଛନ୍, ଭାଇ ମାନେ ସବୁ ରାତି ଦିନ କଷ୍ଟ କରୁଛନ୍। ଆଉ ସେ କଥା ଲାଗୁଛି ବି।
ଆଜ୍ଞା, ହଁ।
ଲାଗୁଛେ ବି, ତାପରେ କହିଲେ ଭଲ୍ କଥାଟି କହିଲେ ବି।
ହେଲା ଆଜ୍ଞା।
ନାଇଁ ସେ
ଭୁଲ ବାଟ ଥିଲେ କ୍ଷମା କରିଦେବେ ଆଜ୍ଞା।
ନାଇଁ, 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 ହେନ୍ତା ନାଇଁ, ବହୁତ ଖୁସିର କଥାଟି କହିଲେ। ତମର ନାଁ ବି ଆର୍ ଟିକେ କହିଲେ, ତମର ଗାଁ ଟିକେ, ତମର ଗାଁ ବି କହିଦିଅ ଟିକେ।
ନାଁ ହଉଛେ କ୍ଷୀରୋଦ୍ର ପଢ଼। ଗାଁ ହଉଛେ କଣ୍ଟାପାଲି।
କଣ୍ଟାପାଲି।
ହଁ।
ଆଉ ଆଗକେ ଟିକେ କହିଦିଅ।
କ୍ଷୀରୋଦ୍ର ପଢ଼। ଗାଁଟା ହଉଛେ କଣ୍ଟାପାଲି।
ଆଉ ଲାଇକ୍, ସେୟାର, କମେଣ୍ଟ କରବ, ଘଣ୍ଟି ବି ଦବାବ, ସେୟାର ବି କରବ, ଆଉ ସବସ୍କ୍ରାଇବ୍ ଭୁଲବ ନାଇଁ।
କାଁ ଦେଲେ ଭାଇ ବହୁତ ଖୁସିର କଥାଟି କହିଲେ। ଆଉ ମତେ ବି ବହୁତ ଖୁସି ଲାଗଲା। ଆଉ କଲେଜର ତମେ ଏଇନା ରହେସ ନା, ଟିକେ ନଜାରା ଟିକେ ଦେଖିଦିଅ କଲେଜର ଟିକେ। ଦେଖି ତମେ ଟିକେ ଦେଖିଦିଅ ବୁଲି କରି।
ଭଲ ଅଛି।
ବୋଲେ କେନେ କାଁ କାଁ ଗଛ ଜଗେଇଛ ଟିକେ ଦେଖିଦିଅ ଟିକେ।
ସବୁ ଗଛ ଦେଖ, ମୁଇଁ ଯୋଗେଇଛେ ଗଛ।
ତମେ ଜଗେଇଛ?
ହଁ, ସବୁ।
ବୋଲେ ଭଲ କଥା ଟିକେ କହିଲେ। ଆଉ ତାପରେ ଦେଖାବେ ଟିକେ, ମୁଇଁ ଧରି ଚାଲ ଚାଲ, ଟିକେ ଦେଖ ଟିକେ ଗଛକୁ। ଆଉ ତାପରେ ଗଛ ଖୁଟ କାଁ କାଁ ଗଛ ଖୁଟ ବେଶୀ ଉଷ କଷା ଅଛି, କାଣା ଅଛି ଟିକେ ଦେଖ ଟିକେ।
ଗଛ ଅଛି, ଏଇଟା ହଉଛି ଦେବଯାନୀ ଗଛ।
କିଣା ଦେବଯାନୀ?
ଏଇଟା।
ଇଟା ଦେବଯାନୀ କେ? ବୋଲେ ଏତେ କାଁ କାମ ଦେସି ଦେବଯାନୀରେ?
ଜଲା ବାତ କାମ ଦେସି।
ଜଲା ବାତ?
ହଁ।
ବୋଲେ ସେଟା ପୁରା 100% କାମ ଦେସି?
ହଁ।
ହାଁ?
ହଁ।
ବୋଲେ ଜଲା ବାତ କେ କାମ ଦେସି ବୋଲଛନ୍।
ହଁ।
ଆଉ ବୋଲେ ଏଥିରେ କାଣା ଚେର୍ ନେସନ୍ କି କାଣା?
ସେ ଫଳଟା ଫଳସି।
ଓ, ଫଲ୍ କେ ନେଇକରି କାଁ କରସନ୍?
ସେଟାକେ ବାଟି କରି ମାଲିସ କରାହେସି।
ଓ, ବୋଲେ ସେ ଆଉ ନାଇଁ ଜଲେ ନା?
ଆଉ ନାଇଁ ଜଲେ।
और ଦେଖ ତ ଟିକେ ଭଲ ଭଲ ଜିନିଷ ମାନେ ବି ଇଟା।
ଆଉ ସେଟା ଦେବଦାରୁ ଗଛ ସେଇଟା।
ହଁ, ଏଇଟା ଦେବଦାରୁ ନି କେଁ?
ସେଟା, ହଁ। ଅଂଶୁଘାତ ରୋଗ କାମ ଦେସି।
କାଁ ଇଏ ଆସୁନ୍ ତ ଟିକେ ଦେଖାବେ। ଆଉ ତାପରେ ଦେଖାବେ ଟିକେ କାଁ କାଁ ଔଷଧ କାମ ଦେସି ବୋଲଛନ୍।
ଏଇଟା ଦେବଦାରୁ ଗଛ।
ଏଇଟା ଦେବଦାରୁ ନାଇଁ କେଁ?
ହଁ।
ଆଉ ଭଲ କଥାଟେ କହିଲେ, ଏଇଟା ଦେବଦାରୁ ହେ। ବୋଲେ କାଁ ଔଷଧ କାମ ଦେସି ଏଇଟା?
ଅଂଶୁଘାତ ରୋଗକେ କାମ ଦେସି।
ହେନ୍ତା କି?
ହଁ।
और ଦେଖୁନ୍ ଟିକେ।
ଆଉ ସେଟା କୃଷ୍ଣଚୂଡ଼ା ଗଛ ସେଇଟା।
ଚାଲ ଚାଲ, ଦେଖି ଯିମା। ଆଉ ଆଜ୍ଞା ଦେଖଉଛନ୍ କାଁ ଥିଲେ କି ମୋର୍ ନାଁ ସେ ପୁରା ମିସ୍ କହୁଛେ, ଭଲ ଖୁସିର କଥା ଟିକେ କି ଏଇଟା ମୁଇଁ କଣ୍ଟାପାଲି କଲେଜରେ ଅଛେ और ଆଜ୍ଞା ହାରେ ମତେ ଦେଖଉଛନ୍।
ଏଇଟା ଚମ୍ପା ଫୁଲ ଗଛ।
ହଁ।
ପୂଜା କରାହେସି। ଏଇଟା ମାଜା ଗଛ।
ମାଜା ଗଛ ବି ଦେଖଉଛନ୍ ସବୁ। ତମେ ନିଏ ସବୁ ଜଗେଇଛ?
ଆଜ୍ଞା, ହଁ।
ହାଁ?
ଏଇଟା ସପୁରୀ ଗଛ।
ହଁ।
ସପୁରୀ ଗଛ, ଏଇଟା କଦମ୍ବ ଗଛ।
ବୋଲେ ଭଲ୍ କହିଲେ और ଜିନିଷ ମାନେ ବି ସବୁ ଦେଖ। ହଁ।
ଏଇଟା ଗରୁଡ଼ ଗଛ।
ଇଟା ବୋଲେ କାଁ ହେସି ଏଇଟା?
ଏଇଟା ସର୍ପ।
ବୋଲେ ସାପ ଗମ ନି ଆସନ୍?
ନି ଆସନ୍।
ବୋଲେ ଏଇଟା ସାପ ଗମ ନି ଆସନ୍ ବୋଲଛନ୍ ଇ ଗଛରେ, ସତ୍ କଥା ବି ହେ।
ହଁ।
ଯେନେ ସାପ ଗମ ବି ଦେଖ ଗରୁଡ଼ ଥିବା କିନି ସେନେ ନାଇଁ ଆସନ୍ ବି।
ଘିନାକେ ଥୁଆ ହେଇଛେ। 700 ଟଙ୍କା ଗଛ କିଣାକେ ଥୁଆ ହେଇଛେ।
ବୋଲେ ଏଇଟା 700 ଟଙ୍କା ବୋଲେ କିଏ ଆମର ତମର ଗାଁ ବାଲେ ଦେଇଛନ୍ କି କେନ୍ତା?
ନାଇଁ, କଲେଜ ବାଲେ କିଣିଛନ୍।
କଲେଜ ବାଲେ କିଣିଛନ୍ ନାଇଁ?
ନର୍ସରୀ।
ଓହୋ, ବୋଲେ ବହୁତ ଖୁସ୍ କହିଲେ।
ଏଇଟା ଲିମ୍ବ ଗଛ।
ଆଉ ଲିମ୍ବ ଗଛ। ଆଉ କଲେଜରେ ଭାବ ଯେନ୍ତା ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାଇଁ, ମେଲା ଅଛି ନି ସିକେ। ବୋଲେ ଏଟା ପ୍ରାଇଭେଟ୍ କି ଆମର ଇ ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ ଅଛି।
ହାଁ?
ଗଭର୍ଣ୍ଣମେଣ୍ଟ ନାଇଁ ଅଛି, ପ୍ରାଇଭେଟ ଅଛି।
ପ୍ରାଇଭେଟ୍ ଅଛି ନାଇଁ, ହେଥିର୍ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାଇଁ ହବା।
କୃଷ୍ଣଚୂଡ଼ା ଗଛ।
ଆଉ ଏଇଟା, ହଁ।
କୃଷ୍ଣଚୂଡ଼ା, ଏଇ ତିନିଟା କୃଷ୍ଣଚୂଡ଼ା, ସେଇ ତିନିଟା ରାଧା।
ବୋଲେ ଆମର ଉଷୋ କଷା ଗଛ କେନ ଅଛି ହେନ୍ତା ଜଗେଇଛନ୍?
ମାନେ ଏଥିନେ ଜଗାମା ଅନାକେ ଥୁଆ ହେଇଛି।
ହଁ, ବୋଲେ ଆର୍ ଦୁଇ ପଦ କବିତା କହୁନ୍ ତ ଟିକେ, ଭଲ୍ ଲାଗଲା।
ଆଜ୍ଞା।
ଏକ ନମ୍ବର ଲାଗଲା ଶୁନବାର୍ ଲାଗି, ଭଲ୍ ଲାଗଲା। ଆମର ଭାଇମାନେ ଟିକେ ଦେଖିବେ ବି ଟିକେ।
ହଁ।
ଆର୍ ପଦେ କହୁନ୍, ପଦେ କହୁନ୍ ବେଶୀ ତ।
ବିଶଲ୍ୟକରଣୀ।
ହଁ, ଯେନ୍ଟା ଆମର ଦେଖ ବିଶଲ୍ୟକରଣୀ।
ହଁ, ଯେନ୍ଟା କି ହାନି ହୁଡ଼ା ହେଲା, ତାଙ୍କର ପତ୍ରକେ ଚିଟକି ଦେଇକିରି ଦେଇଦେଲେ ଛାଡ଼ିଯିବ।
ହେନ୍ତା ଆଜ୍ଞା?
ହଁ।
ହଁ, ଆର୍ କବିତାଟେ କହୁନ୍ ତ ଆଜ୍ଞା। ପଦେ କହୁନ୍, ପଦେ କହୁନ୍, ଭଲ୍ ଲାଗଲା।
କବିତା ଜାଣିନି ଆଜ୍ଞା।
ହେନ୍ତା ଆଜ୍ଞା, ବୋଲେ ଭଲ୍ ଲାଗଲା ଯେନ୍ କହିଲି।
ହଁ।
ଯେନ୍ଟା ହେଲେ ଗୁଟେ କହୁନ୍, ଯେନ୍ଟା ହେଲେ, ଯେନ୍ଟା ଭାବିଛନ୍ ସେଟା ଗୁଟେ କହୁନ୍।
ନାଇଁ ଜାଣି ଆଜ୍ଞା, କାଣା କହେମା।
ହେନ୍ତା ଆଜ୍ଞା, ଚାଲୁନ୍ ଆଉ ଟିକେ ଦେଖାବେ, ଚାଲୁନ୍ ଟିକେ, ଲାଜିଆ ହେଇଗଲେ।
ଆଜ୍ଞା।
ଆଉ ହେତ୍କି ବେଲେ ତ କହିଲେ, ଭଲ୍ ଖୁସିର କଥା ବି।
ସିଆଡ଼େ ଲାଟ୍ରିନ୍ ବାଥରୁମ୍।
ଓ, ହେନ୍ତା ଆଜ୍ଞା।
ହଁ।
ବୋଲେ ଇଆଡ଼େ ଯାଉନ୍ ଆଜ୍ଞା, ସିଧା ଯାଉନ୍ କଲେଜ ସେ। ଆଉ ଏଇଟା ଆମେ କଲେଜ ଆଜ୍ଞା ତାପରେ ରହେସନ୍।
ଆଜ୍ଞା।
ଆଉ ଏଇଟା ମତେ ବୁଲଉଛନ୍।
ଆଜ୍ଞା।
ଆଉ ବହୁତ ଖୁସିର କଥା କି ତାକୁ ଗୋଟେ ମୌକାଟେ।
ଦେବଯାନୀ ଗଛ।
ଆଜ୍ଞା, ହଁ।
ଦେବଯାନୀ ଗଛ।
ବୋଲେ ଏଇଟା ପ୍ରାଇଭେଟ୍ ଅଛେ, ଦେଖ ସବୁ ଲଟା ଲୁଟି ଅଛେ, ହେନ୍ତା କିଛି ନାଇଁ, ସେ ଗଭର୍ଣ୍ଣମେଣ୍ଟ ନାଇଁ ହେବାର୍ ତେ। କଲେଜ ନାଇଁ ଆଜ୍ଞା?
ହଁ।
ଗଭର୍ଣ୍ଣମେଣ୍ଟ ନାଇଁ ହେବାର୍ ତେ।
ହଁ।
ଆଉ ଛୁଆମାନେ ସବୁ ପଢ଼ସନ୍, ଭଲ୍ ଖୁସିର କଥା, ଭଲ୍ ପଢ଼ା ହେସି ଜାଗାରେ ନାଇଁ ଆଜ୍ଞା?
ଜି ସାର୍।
ଆଉ ଏଇଟା କଲେଜ ଦେଖୁନ୍।
ହଁ।
और ଆଜ୍ଞା ଟିକେ ବିଷୟରେ କହୁନ୍, ହାଲଚାଲ କେନ୍ତା?
ଆଉ ଗୋଟେ ଗଛ ଦେଖି ଆସ।
ହଁ ଆଜ୍ଞା।
ଛୋଟ ଅଛି, ଏବେ ଜଗେଇଛେ।
କାଁ ଗଛ ଜଗେଇଛନ୍?
ଦେବନାସନ।
ଦେବନାସନ ଜଗେଇଛନ୍? ସେଟା କାଁ କାମ ଦେସି?
ଦେବତା, ପେତେନ, ଭୂତ, ପ୍ରେତ, ଟଣେଇ ଟାଙ୍ଗେନ କିଛି ଆସିନି ପାରେ।
ହଁ, ଟଣେଇ ବି ନାଇଁ?
ହଁ।
ବୋଲେ ଦେଖ, ସେ ଗଛ ଜଗାଲେ କିନ୍ତୁ ଟଣେଇ ବି ଆସି ନାଇଁ ପାରନ୍ ବୋଲଛନ୍, ବହୁତ ଖୁସିର କଥା ଟିକେ କହିଲେ।
7 କିଲୋମିଟର ଆଗରୁ ପଲାବେ।
ହେନ୍ତା ଆଜ୍ଞା?
ହଁ।
ବୋଲେ 7 କିଲୋମିଟର ଆଗରୁ ପଲାବେ ବୋଲଛନ୍। ଆଉ ସେ ଗଛ ଟିକେ ଦେଖାବି, କେନ୍ଟା ଇଏ? ଇଟା?
ହଁ।
ଓ, ସେଟା ଇ ଗଛ ଦେଖ।
ଏଇଟା।
ବୋଲେ ଟଣେଇ ଟାଙ୍ଗେନ୍ ନାଇଁ ଆସିପାରନ୍। ବୋଲେ ଏଇଠି ଗଛ ଥିଲେ କିଏ କିଏ ନାଇଁ ଆସିପାରନ୍ ଆଜ୍ଞା, କୁହନ୍ ତ ଟିକେ।
ଦେବତା, ପେତେନ, ଟଣେଇ ଟାଙ୍ଗେନ କିଛି ଆସିନି ପାରନ୍।
ହଁ।
ଭୂତ, ପ୍ରେତ।
କିଛି ନାଇଁ?
କିଛି ନାହିଁ।
ଭୂତ ବି ନାଇଁ?
କିଛି ନାହିଁ।
ଦେଖୁଛ, ବହୁତ ଦୁଃଖ।
ନୋ ଟେନସନ୍, ଅଚିନ୍ତା।
ହେନ୍ତା ଆଜ୍ଞା?
ସେଥିର୍ ଲାଗି ମୁଇଁ ଏଠି ରହିପାରୁଛେ।
ଓହୋ, ସେଥିର୍ଲାଗି ବୋଲି ରହିପାରୁଛନ୍।
ଆଜ୍ଞା।
ହଁ। ବୋଲେ ବହୁତ ଖୁସି କଥା ଟିକେ କହିଲେ, ଆଉ 2 ମିନିଟ୍ ଟାଇମ୍ ଦେବାର ବେଳୁ, ଆଉ ବେଶୀ ଟାଇମ୍ ତ ନାଇଁ ନିଅ। ଠିକ୍ ଅଛେ, ରହିଲି, ନମସ୍କାର।
ଆଜ୍ଞା, ନମସ୍ତେ ଆଜ୍ଞା।
ଜୟ ହିନ୍ଦ।
ଭୁଲ ଥିଲେ କ୍ଷମା କରିଦେବେ ଆଜ୍ଞା।
ଠିକ୍ ଅଛେ, ଜୟ ହିନ୍ଦ, ଜୟ ଭାରତ।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଭାରତ।